ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ସହରାଞ୍ଚଳସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର କଂଗ୍ରେସ ସଭାପତି ସହ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ସେ କହିଥିଲେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ଯେଉଁଭଳି ଭାବରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ପଇସା ନେଉଛନ୍ତି, ତାହା ଜମା ବି ଠିକ୍ କଥା ନୁହେଁ। ତାକୁ ବିରୋଧ କରୁଛନ୍ତି ସେମାନେ ବୋଲି କହିଥିଲେ। ଲଖନପୁର ଥାନା ଅନ୍ତର୍ଗତ ବେହେରାମାଲର ଲକ୍ଷ୍ମୀ ଦେ ରାଜଗାଙ୍ଗପୁରର ଝୁପୁଡ଼ିପଡ଼ାରେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ତାଙ୍କୁ 1,35,000 ଟଙ୍କା ଯୌତୁକ ଆଣିବା ପାଇଁ କହିଥିଲେ ଓ ମାଡ଼ ବି ମାରିଥିଲେ। ସେଥିପାଇଁ ମହିଳା ଜଣକ ଯୌତୁକ ନିର୍ଯାତନା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଲଖନପୁର ଥାନାରେ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାର ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଏବଂ ନିର୍ବାଚନ ଇସ୍ତେହାର ବୈଠକରେ ମତାମତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ବିଜୁ ଛାତ୍ର ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ବେଲପାହାଡ଼ ଗୁମାଡେରା ହନୁମାନ ମନ୍ଦିର ସମ୍ମୁଖରେ ନେକିକି ଦିବାର କରି ଲୋକଙ୍କୁ ମାଗଣା କପଡ଼ା ପ୍ରଦାନ କରୁଛନ୍ତି ବେଲପାହାଡ଼ କଲେଜର ଅଧ୍ୟାପିକା ଅନୁରାଧା ପ୍ରସାଦ, ତାଙ୍କ ସ୍ୱାମୀ ଓ ପୁଅ। ସେଠାରୁ ଯାହାର ବି କପଡ଼ା ଦରକାର ସେ ନେଇପାରିବ ଏବଂ ଯାହାର ଅଧିକା କପଡ଼ା ଅଛି ସେଠାରେ ଛାଡ଼ି ଯାଇପାରିବ, ଯାହାଦ୍ୱାରା ଗରିବ ଲୋକଙ୍କର ସୁବିଧା ହୋଇପାରିବ ବୋଲି କହିଛନ୍ତି ଦମ୍ପତି। ଝାରସୁଗୁଡ଼ାର ବଡ଼ମାଲରେ ରହୁଥିବା ଲୋକେଶ୍ୱର ବଢ଼େଇ ଡ୍ୟୁଟି ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ବ୍ୟକ୍ତିଙ୍କ ଘରୁ ତାଲା ଭାଙ୍ଗି ଆଲମିରାରୁ 15,000 ଟଙ୍କା ଓ ସୁନା କାନ ଫୁଲ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ବଡ଼ମାଲ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲାକୁ ଆଜିଠାରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ିବାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.